ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ଏଇ ଷଣ୍ଢଟି ଆମକୁ ବହୁତ ସାରା ହଇରାଣ କରୁଥିଲା। ତ ଏହାପରେ ଏବେ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଏବଂ ମାତା ସୀତା ତଥା ତାଙ୍କ ବାନର ସେନା ସହ ଏବେ ସେ ରାବଣ ପୋଡ଼ି, ମାନେ ଯେଉଁ ଜାଗାରେ ରାବଣ ପୋଡ଼ି ହେଉଛି, ସେ ଜାଗାକୁ ଯାଉଛନ୍ତି। ତ ଏବେ ମହା ଆଡ଼ମ୍ବରରେ ତାଙ୍କୁ ନିଆଯାଉଛି। ତ ପୂର୍ବ ଭିଡ଼ିଓରେ ଆମେ କିଛି ମାତ୍ରାରେ ଏହାର ଝଲକ ଦେଖିଥିଲେ। ତ ଏବେ ଏହାର ସମ୍ପୂର୍ଣ୍ଣ କାହାଣୀ ଦେଖିବା। ତ ୟାରି ଭିତରେ ପ୍ରଭୁ ଆସିକି ୟା ଭିତରେ ପହଞ୍ଚି ସାରିଛନ୍ତି ପଡ଼ିଆ ମଧ୍ୟରେ। ତ ପଡ଼ିଆ ଭିତରକୁ ସେ ଏବେ ପ୍ରବେଶ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଆମ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆମେ ମଜା ନେବା। ଏହାରି ଭିତରେ ପ୍ରଭୁ ରାମ ତାଙ୍କ ସ୍ଥାନ ଯାଇକି ଗ୍ରହଣ କରିସାରିଲେଣି। ତ ଏବେ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଆସି ମଧ୍ୟ ଏକାଠି ହେଇସାରିଲେଣି। ତ ଏବେ ଅପେକ୍ଷା ଆମର ମୁଖ୍ୟ ଅତିଥି ମାନେ ଆସିବେ, ଆଉ ଏହାରି ପରେ ମାନେ ଆମର ସବୁ ରାମଲୀଳା ଆରମ୍ଭ ହେବ ଏବଂ ତାପରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଏହାରି ଭିତରେ ଆମେ ବି ଅପେକ୍ଷା କରିବା ସେଇ ମୁଖ୍ୟ ଅତିଥିମାନଙ୍କୁ। ତାପରେ ଗୋଟେ ପରେ ଗୋଟେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବି ଦେଖାଉଛି। ଚାଲନ୍ତୁ, କେତେ ସାରା ଲୋକ ଆସିକି ଏଠି ଜମା ହେଇଗଲେଣି କି ରାବଣ ପୋଡ଼ି ଦେଖିବା ପାଇଁ।
ଯେଉଁମାନେ ବ୍ୟାରିକେଡ ଭିତରେ ଅଛନ୍ତି, କେବଳ
ଏତେ ସମୟ ଧରି ଆମେ ଯାହାଙ୍କୁ ଅପେକ୍ଷା କରିଥିଲେ, ଯେଉଁ ମୁଖ୍ୟ ଅତିଥିମାନଙ୍କୁ ଆମେ ଅପେକ୍ଷା କରିଥିଲେ, ତ ସମସ୍ତେ ଆସି ଏଠି ଉପସ୍ଥିତ ହେଇଗଲେଣି। ତ ଏବେ ସେମାନେ ଆସିକି ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସେମାନଙ୍କର ମାନେ ଆସିକି ପହଞ୍ଚି ଯାଉଛନ୍ତି।
ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ ମହୋଦୟ ଏବଂ ଅନ୍ୟ ଅତିଥିବୃନ୍ଦମାନେ, ସମସ୍ତଙ୍କୁ ଆଜି ଏ ଗାଁର ମାଟି, ଏ ଶକ୍ତିର ମାଟି, ଏ ଶକ୍ତିପୀଠର ମାଟି, ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଅଞ୍ଚଳ ଆରାଧ୍ୟ ଦେବୀ, ଯାହାଙ୍କର ଶକ୍ତିରେ, ଯାହାଙ୍କର ଉତ୍ସରେ ଆଜି ଏ ମାଟି ଆଜି ଭାସି ଉଠିଛି, ଯାହାଙ୍କର ଶକ୍ତିରେ ଆଜି ଏ ମାଟି ସମସ୍ତଙ୍କୁ ଏକାକାର କରି
ଏବେ ଆମର ଉଦ୍ଘାଟନ ଉତ୍ସବ
ଏହାରି ଭିତରେ ଆମର ମୁଖ୍ୟ ଅତିଥି ତଥା ସୋରର ବିଧାୟକ
ଭିତରକୁ ପ୍ରବେଶ କରୁଛନ୍ତି।
ମହୋଦୟ ଆସିକି ଏବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି ତଥା ଆତସବାଜି ବା ବାଣକୁ ଲଗେଇକି ଏବେ ସେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି। ତ ଦେଖନ୍ତୁ, ଏବେ ଆମର ପ୍ରିୟ ବିଧାୟକ ମହୋଦୟ ଆସିକି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି। ତ ଏଠି ଯିଏ ଏହି ବାଣର କାରିଗର ରହିଛନ୍ତି, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାରି ଭିତରେ ଏଠିକାର ନନା ମୁଖ୍ୟ ଅତିଥି ତଥା ଅନ୍ୟମାନଙ୍କୁ ଆଶୀର୍ବାଦ କରୁଛନ୍ତି କି ଏହି ଉଦ୍ଘାଟନଟା ଯେମିତି ଭଲରେ ଭଲରେ ହେବ ଏବଂ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗକୁ ଯିବ। ତ ଏଠି ଆମର ମାନ୍ୟବର ବିଧାୟକ ଏହାକୁ ଉଦ୍ଘାଟନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କେମିତି ସେ ଏବେ ଏହାକୁ ଉଦ୍ଘାଟନ କରୁଛନ୍ତି।
ରାବଣପୋଡ଼ି ଉତ୍ସବର ପ୍ରାରମ୍ଭ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବେ, ଉପଭୋଗ କରିବେ। ବର୍ତ୍ତମାନ ଉଦ୍ଘାଟନ ଉତ୍ସବ।
ଏହାରି ଭିତରେ ଆମର ବିଧାୟକ ମହୋଦୟ ଏହାକୁ, ଏହି ବାଣକୁ ଲଗେଇଛନ୍ତି ଆଉ ସେଇ ବାଣ ଏବେ ଫୁଟୁଛି। ଦେଖୁ ଆପଣମାନେ ଦେଖିପାରୁଥିବେ ଏବେ ସେ ବାଣ କେମିତି ଭାବରେ ସଜାଯାଇଥିଲା ଓ ଅତି ଚମତ୍କାର ଭାବରେ ଏହି ବାଣ ଏବେ ଫୁଟିଲା। ଏଇଠି ଧନ୍ୟବାଦ ଦେବି ମୁଁ ସେଇ ବାଣ କାରିଗରଙ୍କୁ, ସେ ଅତି ସୁନ୍ଦର ଭାବରେ ଏ ବାଣକୁ କେମିତି ସବୁ ସଜେଇଛନ୍ତି। ଏହାରି ଭିତରେ ମାନେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଏ ଗଛରେ ଏମିତି ବାଣର କାରିଗରୀ କରାଯାଇଥିଲା, ଯାହା ଅତି ସୁନ୍ଦର ଭାବରେ ଝଲସୁଛି ଆଉ ଅତିଥିମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଏବେ ଦେଖନ୍ତୁ କେମିତି ରାବଣ ପୋଡ଼ିର ଯେଉଁ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣମାନେ ଦେଖୁଛନ୍ତି କେମିତି ଏବେ ରାବଣ ପୋଡ଼ି ମଧ୍ୟରେ ଆତସବାଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଦେଖନ୍ତୁ, ଏବେ ଆମର ଯେଉଁ ବାଣ କାରିଗର ଥିଲେ, ସେ କେମିତି ଅତି ସୁନ୍ଦର ଭାବରେ ରାବଣ ପୋଡ଼ି ଲେଖିଥିଲେ ଆଉ ଯାହାକୁ ଫୁଟା ଯାଇକି ଦେଖାଯାଗଲା। ଏବେ ଦେଖନ୍ତୁ କେମିତି ସବୁ ବିଭିନ୍ନ ପ୍ରକାରର ଆତସବାଜି ତାର ପ୍ରଦର୍ଶନ ହେଉଛି। ଅତି ସୁନ୍ଦର ଭାବରେ ଏହାର ଆତସବାଜି ପ୍ରଦର୍ଶନ ଚାଲିଛି।
ଛୋଟ ପିଲାମାନଙ୍କୁ ଦୂରେଇକି ରଖନ୍ତୁ। କମିଟିର ନିର୍ଦ୍ଦେଶ, ସ୍କୁଲ ବିଲ୍ଡିଂ ଉପରକୁ କେହି ଚଢ଼ିବେ ନାହିଁ।
ଦେଖନ୍ତୁ, ବାଣ ଫୁଟି ଫୁଟି କେମିତି ସବୁ ଚାରିଆଡ଼େ ଖାଲି ଧୂଆଁମୟ ହେଇଗଲାଣି। ତ ଆହୁରି ମଧ୍ୟ ଅନେକ ବାଣ ଏମିତି ରହିଛି, ଅନେକ ପ୍ରକାର ଚମତ୍କାର ବାଣ ରହିଛି। ଦେଖନ୍ତୁ ଆଉ ଏହାର ମଜା ମଧ୍ୟ ନିଅନ୍ତୁ। ଏଠି ମଧ୍ୟ ବହୁତ ସାରା ଲୋକ ଆସିକି ଦେଖୁଛନ୍ତି ଏବଂ ଏହାର ମଜା ମଧ୍ୟ ନେଉଛନ୍ତି। ଆଉ ଆପଣମାନେ ମଧ୍ୟ ଏହାର ମଜା ନିଅନ୍ତୁ।
ଚମତ୍କାର, ବହୁତ ସୁନ୍ଦର। ଉପରକୁ କେହି ଅନାନ୍ତୁ ନାହିଁ, ଆଖିରେ ନିଆଁର ଝଲକ ପଡ଼ିବାର ସମ୍ଭାବନା, ସତର୍କତା ଅବଲମ୍ବନ କରନ୍ତୁ। ମନମୁଗ୍ଧକର କଳାର ବିଦ୍ୟା ଦେଖାଉଛନ୍ତି ପ୍ରାଣବନ୍ଧୁ ଜେନା, ଅତି ସୁନ୍ଦର। ଆଜି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ବାଣ ପରେ ବାଣ ବିସ୍ଫୋରଣ କରୁଛନ୍ତି ପ୍ରାଣବନ୍ଧୁ ଜେନା। ଅତି ଚମତ୍କାର, ସୁନ୍ଦର, ମନମୁଗ୍ଧକର ଚକ୍ରି ଆକାଶ ମାର୍ଗରେ।
ବିରାଟ ରାବଣ ଛିଡ଼ାଇତା ପାର୍ଶ୍ୱରେ।
ବାଣ।
ଉତ୍ତର ପାର୍ଶ୍ୱରେ ଚର୍ଚ୍ଚି ଗଛ। ବର୍ତ୍ତମାନ ପରିଝାଡ଼।
ଧ୍ୱଂସ ହେବାକୁ ଯାଉଛି। ଆଜି ତାର ପୂର୍ବ କର୍ମରେ, ରାବଣର ନୂତନ କର୍ମରେ ଆଜି ତାର ସ୍ୱର୍ଣ୍ଣମୟ ଲଙ୍କା ଆଜି ଧ୍ୱଂସ ଯାଉଛି। ବର୍ତ୍ତମାନ ପରେ ରାମ ରାବଣ ଯୁଦ୍ଧ ହେବ। ବର୍ତ୍ତମାନ ଆମ ଗହଣରେ ସମ୍ମାନୀୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ଯିଏକି ପୂର୍ବତନ ବିଧାୟକ, ଏବଂ ଜୟରାମ ଦାସ ନେପୁ ଭାଇ, ଜିଲ୍ଲା ପରିଷଦ ସଭ୍ୟ, ସେ ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ, ଏ ଅଞ୍ଚଳ ତରଫରୁ, ଏ ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ସାଦର ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ହୁଇସିଲ ବାଣ ସୁନ୍ଦର, ଚମତ୍କାର। ଯାହା ହଉ, ପ୍ରାଣବନ୍ତ ଜେନାଙ୍କୁ ଧନ୍ୟବାଦ। ଅତି ସୁନ୍ଦର ଭାବରେ ସେ ବାଣର ପ୍ରଦର୍ଶନ କରୁଛନ୍ତି ଆଜି ଦଶହରାରେ। ଚମତ୍କାର। ହୁଇସିଲ ବାଣ। ମନମୁଗ୍ଧକର ଦୃଶ୍ୟ।
ଦେଖିଲା ଭଳି ଦୃଶ୍ୟ, ନୂଆ ନୂଆ ବିସ୍ଫୋରଣ ପ୍ରାଣବନ୍ଧୁ ଜେନାଙ୍କ ଦ୍ୱାରା। ମନମୁଗ୍ଧକର ବାଣର ଝଲକ।
ଏବେ ଦେଖନ୍ତୁ କେମିତି ସ୍ୱର୍ଣ୍ଣପୁରୀ ଲଙ୍କା ଧୀରେ ଧୀରେ ଧ୍ୱଂସ ବିଧ୍ୱଂସ ହେବାକୁ ଲାଗିଛି ଏବଂ ଶେଷରେ ସେହି ରାବଣର ମୃତ୍ୟୁ ଘଟିବ। ଏବେ ଦେଖନ୍ତୁ କେମିତିକା ସ୍ୱର୍ଣ୍ଣପୁରୀ, ସେହି ରାବଣର ସ୍ୱର୍ଣ୍ଣପୁରୀ ଲଙ୍କା ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି, ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି ସେହି ସ୍ୱର୍ଣ୍ଣପୁରୀର ଲଙ୍କା, ସେହି ରାବଣର ପରିକଳ୍ପିତ ସ୍ୱର୍ଣ୍ଣପୁରୀର ଲଙ୍କା।
ଅତି ଚମତ୍କାର, ସୁନ୍ଦର, ମନମୁଗ୍ଧକର ଦୃଶ୍ୟ ଦେଖିବାକୁ ପାଉଛନ୍ତି ପଡ଼ିଆର ଚତୁଃପାର୍ଶ୍ୱରେ। ସୁନ୍ଦର, ଅତି ସୁନ୍ଦର ବାରହଡ଼ି।
ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ଆହତ ହୋଇଛନ୍ତି, ସେ ଆମର ଏଇ କାଉଣ୍ଟର ନିକଟକୁ, ଆମର ଏଠି ଫାଷ୍ଟ ଏଡ୍ର ବ୍ୟବସ୍ଥା କରାଯାଇଛି। ନିବେଦନ, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଜୀବନ ପ୍ରତି
ଦୟାକରି ଟିକେ ଦୂରେଇକି ଛିଡ଼ା ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ରାବଣ ପୋଡ଼ି ଆଉ ବାକି ଅଛି।
ଏବେ ଦେଖନ୍ତୁ, ଆମର ମୁଖ୍ୟ ଅତିଥି ଯିଏ ଥିଲେ, ଏବେ ସିଏ ଆମର ସମ୍ବାଦ ମାଧ୍ୟମରେ ଯେଉଁ ଦେଖାଯାଉଥିବା, ପ୍ରସାରିତ ହେଉଥିବା କିଛି ନ୍ୟୁଜ୍ ଚ୍ୟାନେଲକୁ ବା କିଛି ସମ୍ବାଦଦାତାମାନଙ୍କୁ ଏବେ ସିଏ ତାଙ୍କର ମତ ଦେଉଛନ୍ତି ବା ତାଙ୍କର ବକ୍ତବ୍ୟ ଦେଉଛନ୍ତି। ତ ଏଠି ସୋର ବିଧାୟକ ତାଙ୍କର ବକ୍ତବ୍ୟ ଦେଉଛନ୍ତି ବା ସମ୍ବୋଧନ କରୁଛନ୍ତି ଏହି ରାବଣ ପୋଡ଼ି ଉତ୍ସବକୁ ନେଇକି।
ଶେଷ ଦିନ ସେ ଆଜି ମରିବ। ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏ ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ।
ଧୁମଧାମରେ ବହୁତ ଦିନ ଧରି କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ଆଶିଷ କୃପା ରହୁ ଏବଂ ଦୀର୍ଘାୟୁ ହଉ ଆଜି ଦିନରେ।
ରାବଣର ସ୍ୱର୍ଣ୍ଣମୟ ଲଙ୍କା ଆତସବାଜି ବୈଜ୍ଞାନିକ ପ୍ରାଣବନ୍ଧୁ ଜେନାଙ୍କର ନୂଆ ନୂଆ ବିସ୍ଫୋରଣ।
ଏହାରି ଭିତରେ ଆହୁରି ଜଣେ ଅତିଥି ମଧ୍ୟ ସେ ତାଙ୍କର ସେହି ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ତାଙ୍କର ବକ୍ତବ୍ୟ ଦେବା ପାଇଁ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ବା ତାଙ୍କର ମତାମତ ସିଏ ଏହି ଗଣମାଧ୍ୟମ ଆଗରେ ଉପସ୍ଥାପନ କରୁଛନ୍ତି। ଦେଖନ୍ତୁ କେମିତି ସେ ଏବେ ତାଙ୍କ ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି।
ରାବଣ ପୋଡ଼ି ଉତ୍ସବ ବାକି ଅଛି।
ପବିତ୍ର ବିଜୟା ଦଶମୀ ରାବଣ ପୋଡ଼ି ଉତ୍ସବରେ ଆମ ଭିତରେ ହୃଦୟରେ ଯେତେ ମନ୍ଦ ଗୁଣ ଅଛି, ଈର୍ଷା, କ୍ରୋଧ, ଏସବୁର ନିଆଁ ପଡ଼ନ୍ତୁ ଏବଂ ଯେତେ ଭଲ ଗୁଣ ଅଛି, ଆପଣ ସ୍ନେହ, ଶାନ୍ତି, ଶ୍ରଦ୍ଧା ଏହି ପର୍ବରେ ସମସ୍ତଙ୍କୁ କିପରି ବାଣ୍ଟି ପାରିବା, ଏ ଜଗତର ହେବ। ମାଙ୍କ ଦୟାରୁ, ଜଗତଜନନୀଙ୍କ ଦୟାରୁ ହିତ ସାଧନ ଏହା ମୋର ଆଶା।
ନିଜକୁ ବଳିଆର ଭାବୁଥିଲା, ଆଜି ତାର ସେଇ ସ୍ୱର୍ଣ୍ଣମୟ ଲଙ୍କା ଆଜି ଚୁରମାର ହେଇଯାଉଛି, ଧ୍ୱଂସ ହେଇଯାଉଛି।
ଏଠି ଆହୁରି ଜଣେ ମଧ୍ୟ ଅତିଥି, ଯିଏ ଜଣେ ପୂର୍ବତନ ବିଧାୟକ ଥିଲେ, ଏବେ ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଏହାରି ଭିତରେ ଏ କାର୍ଯ୍ୟକ୍ରମକୁ କେମିତି ଆହୁରି ଆଗକୁ ନିଆଯାଇପାରିବ, ସେମାନେ ତାଙ୍କର ସହଯୋଗର ହାତ ବି ବଢ଼ାଉଛନ୍ତି। ଦେଖନ୍ତୁ, ଏବେ ଆଉ ଜଣେ ପ୍ରମୁଖ ଅତିଥି ତାଙ୍କର ବ୍ୟକ୍ତିଗତ ତଥା ତାଙ୍କର ମତାମତ ସେ ଏବେ ପ୍ରଦାନ କରୁଛନ୍ତି ନ୍ୟୁଜ୍ ମାଧ୍ୟମରେ।
ପୂର୍ବତନ ବିଧାୟକ ମଧ୍ୟ ଶ୍ରଦ୍ଧା ଅଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ଆଜି ଯେଉଁ ଅଧର୍ମର ଯେଉଁ ଧ୍ୱଂସକୁ ନ୍ୟାୟ ପ୍ରତିଷ୍ଠା କରିଥିଲେ ମା ଦୁର୍ଗା ଦେବୀ, ଆଜି ମଧ୍ୟ ଏ ଯୁଗରେ, ଏହି ସମୟରେ ଅଧର୍ମକୁ ଆମେ ନିପାତ କରିବାକୁ ପଡ଼ିବ, ରାବଣ ରୂପୀ ମନୁଷ୍ୟମାନଙ୍କୁ ଦମନ କରିବାକୁ ପଡ଼ିବ, ସମାଜରେ ଶାନ୍ତି ପ୍ରତିଷ୍ଠା କରିବାକୁ ପଡ଼ିବ। ଯେହେତୁ ଭଦ୍ରକ ସଂସଦୀୟ କେନ୍ଦ୍ରର ବାହାନଗା ଅଞ୍ଚଳର ସବୁ ନିର୍ବାଚନ ମଣ୍ଡଳୀ
ଅତି ସୁନ୍ଦର, ସୁନ୍ଦର, ବହୁତ ସୁନ୍ଦର। ଜୟ ଧନ୍ୟବାଦ ଦେବି।
ଅତି ସୁନ୍ଦର ଭାବରେ ଏବେ ଆତସବାଜିର କାର୍ଯ୍ୟକ୍ରମ ଚାଲିଛି। ତ ଆପଣମାନେ ଦେଖୁଛନ୍ତି, ଏବେ ସେହି ଆତସବାଜି ମାଧ୍ୟମରେ ଯେଉଁ ସ୍ୱର୍ଣ୍ଣପୁରୀ ଲଙ୍କା ତିଆରି କରାଯାଇଥିଲା, ତାହା ଏବେ ଧ୍ୱଂସ ବିଧ୍ୱଂସ ହେଉଛି ତଥା ସୁନ୍ଦର ଭାବରେ ଏବେ ଆତସବାଜିର କାର୍ଯ୍ୟକ୍ରମ ଚାଲିଛି। ଶେଷରେ ରାବଣର ମଧ୍ୟ ମୃତ୍ୟୁ ହୋଇଯିବା, ରାବଣ ପୋଡ଼ି ହେଇଛି। ଏବେ ଦେଖନ୍ତୁ, ରାବଣର ମୃତ୍ୟୁ ଘଟିଛି। ଏବେ ତାର ଆତ୍ମାକୁ ବିଦାୟ ଦେବା ନିମନ୍ତେ ଏକ ସ୍ୱତନ୍ତ୍ର ଆକାଶ ଛତା ନିର୍ମାଣ କରାଯାଇଥିଲା, ଯାହାକୁ ଏବେ ଉଡ଼ାଯାଇ ଏହି କାର୍ଯ୍ୟକ୍ରମ ଶେଷ କରାଯିବ। ଏବେ ମାନେ ରାବଣର ଆତ୍ମାକୁ ଶାନ୍ତି ଦେବା ପାଇଁ ଏହି ଆକାଶ ଛତାକୁ ଉଡ଼ାଯିବ। ଏବେ ଦେଖନ୍ତୁ, ତାକୁ ନିଆଁ ଲଗା ସରିଛି। ଏବେ ସେ ବାଷ୍ପ ମାଧ୍ୟମରେ ଉପରକୁ ଉପରକୁ ଆପେ ଆପେ ଉଡ଼ିକି ପଳେଇଯିବ ଆକାଶ ଛତାଟି।
ସେ ଦେଶ, ସେ ଜାତି ସର୍ବଦା ଗ୍ରହଣୀୟ, ସର୍ବଦା ସର୍ବୋତ୍କୃଷ୍ଟ ସ୍ଥାନରେ ରହିଥାଏ। ତେଣୁ ଆସନ୍ତୁ, ଆଜିର ଏ ପବିତ୍ର ବିଜୟା ଦଶମୀ ଅବସରରେ ଏ ଅଞ୍ଚଳର ଆରାଧ୍ୟ ଦେବୀ ମା ବାସୁଳୀଙ୍କର କୃପା ଲାଭ କରି ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା। ଏ ବାମଗାଁ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏ ଯେଉଁ ରାବଣ ପୋଡ଼ି ମହୋତ୍ସବ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ଏଇଭଳି ଅତୁଟ ରହିଥାଉ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ହ୍ୟାଲୋ, ଏବେ ହାଇସ୍କୁଲର ଅଫିସ ସାଇଡ୍କି ଲକ୍ଷ୍ୟ କରନ୍ତୁ। ଆକାଶ ଦୀପ ବର୍ତ୍ତମାନ ଆକାଶକୁ ଛଡ଼ାଯାଉଛି। ଏହାର ଶେଷ ପର୍ଯ୍ୟାୟ ରାବଣ ପୋଡ଼ି ଉତ୍ସବର। ଆପଣମାନେ ଘରକୁ ଗଲାବେଳେ ଶାନ୍ତି ଶୃଙ୍ଖଳାର ସହିତ ଛୋଟ ଛୋଟ ପିଲାମାନଙ୍କୁ ଧରି ଭିଡ଼।